ଜୟ ଜଗନ୍ନାଥ ବନ୍ଧୁଗଣ, ବର୍ତ୍ତମାନ ମୁଁ ଚେନ୍ନାଇର ନୂଆ ବସଷ୍ଟାଣ୍ଡ କିଲାମ୍ବକମ୍ ବସଷ୍ଟାଣ୍ଡକୁ ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଏବେ ଯିବା, ଏଣ୍ଟ୍ରି କରିବା ତା ଭିତରକୁ। କିନ୍ତୁ ସବୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଠି ହେଇପାରିବ, ସୁବିଧା ଅଛି। ମୋବାଇଲ ଚାର୍ଜିଂର ମଧ୍ୟ ସୁବିଧା ଏଠି ଅଛି, ମୋବାଇଲ ଚାର୍ଜିଂ ହେଇପାରିବ। ଏମିତି ସବୁ ସୁବିଧା ଆଉ ସବୁ ବହୁତ କିଛି ଅଛି। ATM ବି ଅଛି ସେଠି। ଏଠି ATMର ସୁବିଧା ଅଛି। ଏଠି ତ ସବୁ ଖାଦ୍ୟ ପାନୀୟର ସବୁ ବ୍ୟବସ୍ଥା ମଧ୍ୟ ଅଛି। ତା ସହିତ ଫାର୍ମାସି ସୁବିଧା ମଧ୍ୟ ଏଠି ଅଛି, ମେଡ଼ିସିନ ଷ୍ଟୋର। ପୁରା ଆମ କଟକ ଷ୍ଟେସନ ଯେମିତି ହେଇନି, ଇଏ ଅବିକଳ ସେମିତି। ଏବେ ଆମେ ବସ୍ ଷ୍ଟାଣ୍ଡ ଆଡ଼କୁ ଯାଉଛେ। 6 ନମ୍ବର ଆଡ଼କୁ ମୁଁ ଯାଉଛି, ଯେହେତୁ ତିରୁପୁର ଯିବାକୁ ପଡ଼ିବ ମୋତେ, 6 ନମ୍ବର ଆଡ଼କୁ ଯିବାକୁ ପଡ଼ିବ। ଏସବୁ ବସ୍ ଅଛି, ଦେଖନ୍ତୁ ବସ୍ ଷ୍ଟାଣ୍ଡ। ଏ ବସ୍ଟା ମୁଁ ଲାଗିଛି, ଏଇ ବସ୍ରେ ମୁଁ ଯିବି। ଏଇ ବସ୍। ତା ପୂର୍ବରୁ କିଛି ଖାଦ୍ୟ ପାନୀୟ ଆମେ ବ୍ୟବସ୍ଥା କରିଦେବା, ନେଇ ଆସିବା। ସାର୍, ମୋତେ ଏ ଭେଜ୍ ବିରିୟାନୀ, ଟମାଟର ଭେଜ୍ ବିରିୟାନୀ ଆନ୍ନାଙ୍କ ଠାରୁ ନେବାକୁ ପଡ଼ିଲା 50 ରୁପିଆ ମାତ୍ର। ତେଣୁକରି ମୁଁ ଏହାକୁ ଚଳେଇଦେବି ଆଜି ବସ୍ରେ ଆଉ ଖାଇବି। ଆଉ ବସ୍ ଏବେ ଛାଡ଼ିବାକୁ ପ୍ରସ୍ତୁତ, ତେଣୁକରି ମୁଁ ଉଠିବି। ଏଠି କଣ୍ଡକ୍ଟର ଭାଇ ଅଛନ୍ତି, ଟିକେଟ୍ କରିଦେବା। ଆଉ ବର୍ତ୍ତମାନ ମୁଁ ବସ୍ରେ ବସିସାରିଛି ସେଲମ୍ ଯିବା ପାଇଁ। ମୁଁ ଏବେ ଟିକେଟ୍ ପ୍ରାଇସ୍ଟା ଦେଖି ଦେଖନ୍ତୁ, ଟିକେଟ୍ 325 ଟଙ୍କା ହେଉଛି ସେଲମ୍, ଚେନ୍ନାଇରୁ ସେଲମ୍ 325 ଟଙ୍କା। ବସ୍ ଏବେ ବାହାରିବ, ଆମେ ବାହାରିବା ଏବେ। ବସ୍ ବର୍ତ୍ତମାନ ଚାଲିଲା ସେଲମ୍ ଅଭିମୁଖେ। ବର୍ତ୍ତମାନ ଟୋଲ୍ ଗେଟ୍ ଆମେ କ୍ରସ୍ କରୁଛୁ। Toll gate. ବର୍ତ୍ତମାନ ବସ୍ଟି NH କଡ଼ର ଏକ ଢାବା ପାଖରେ ଅଟକି ଯାଇଛି। ଢାବାରେ 15 ମିନିଟ୍ ରହିବ, ଲୋକମାନେ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବେ ଏବଂ ସେଠୁ ଗାଡ଼ି ଛାଡ଼ିବ। କିଲାମ୍ବକମ୍ ବସ୍ ଷ୍ଟାଣ୍ଡରୁ, ଚେନ୍ନାଇରୁ ଏଇ ଯେଉଁ ବସ୍ଟି ପ୍ରଥମେ ସେଲମ୍ ଯିବ। ମୋତେ ଆକ୍ଚୁଆଲ ତିରୁପୁର ଯିବାର ଅଛି। ମୁଁ ସେଲମ୍ରେ ଓହ୍ଲେଇବି, ସେଲମ୍ ବସ୍ ଷ୍ଟାଣ୍ଡରେ ଓହ୍ଲେଇବି ଏବଂ ସେଲମ୍ରୁ ସେଠୁ ଆଉ ଗୋଟେ ବସ୍ ଧରିବି, ଯେଉଁଟାକି ତିରୁପୁରକୁ ଯିବ। କିଲାମ୍ବକମ୍ରୁ ସେଲମ୍, ପୁଣି ସେଲମ୍ରୁ ତିରୁପୁର। ତ ଏ ବସ୍ରେ ଡାଇରେକ୍ଟ ତିରୁପୁର ଲେଖା ହେଇଥିଲା, 6 ନମ୍ବର ପ୍ଲାଟଫର୍ମ, ତେଣୁ ମୁଁ ବସିଲି। କିନ୍ତୁ କଣ୍ଡକ୍ଟର କହିଲେ ଯେ ସେଲମ୍ ପର୍ଯ୍ୟନ୍ତ ଆମେ ଯାଉଛେ, ଭାୟା ସେଲମ୍, ସେଲମ୍ ପର୍ଯ୍ୟନ୍ତ ତୁମେ ଟିକେଟ୍ କରନ୍ତୁ। 6 ଘଣ୍ଟାର ବାଟ, ମାତ୍ର 325 ଟଙ୍କାର ଟିକେଟ୍, ପାଖାପାଖି 350 କିଲୋମିଟର। ଆଉ ବସ୍ ଷ୍ଟାଣ୍ଡର ନାଁ ହେଉଛି କିଲାମ୍ବକମ୍। ତେଣୁ ବନ୍ଧୁଗଣ, ଆପଣମାନେ ଦେଖିଲେ, ନିଜର ମତ ରଖନ୍ତୁ। ଜୟ ଜଗନ୍ନାଥ। କେମିତି ଲାଗିଲା ଏ ଭିଡ଼ିଓ?